କାର୍ତ୍ତିକ ମାସର ଇଏ ଯୋଉ ଭୁବନେଶ୍ୱର ବାଲିଯାତ୍ରା ଆସିକି 8 ବର୍ଷ ହେଇଗଲାଣି ଚାହୁଁ ଚାହୁଁ। ମୁଁ 2 ବର୍ଷ ତଳେ ଆସିଥିଲି, ମୁଁ କହିଥିଲି ମୁଁ ଏଇଠିକାର ମେମ୍ବର ବୋଲି, ଏବଂ ଆଜି ସେଇ ଜାଗାକୁ ପୁଣି ଥରେ ଆସିଛି। ଏ ଜାଗା, ଏଇ ନଈପଠା, ଯୋଉ ନଈପଠାରୁ ଆମେ ସ୍ୱପ୍ନ ଦେଖୁଛେ, ଆମ ସାଧବ ପୁଅମାନେ ଦେଶ ବିଦେଶକୁ ଯାଉଥିଲେ, ଆମେ କହୁଥିଲେ ଆକା ମା ବଇ। ଆକା ମା ବଇ ମାନେ ଜାଣିଛନ୍ତି ନା? ଆରେ ହଉଛି ଆସ, କାରେ ହଉଛି କାର୍ତ୍ତିକ ମାସ ସଇଲା। ଆ କା ମା ଆସ, କାର୍ତ୍ତିକ ମାସ ସଇଲା। ବଇରେ ହଉଛି ଭୟଙ୍କର ଭାବରେ ଚିକେନ ମଟନ ଖାଇବା। ଆକା ମା ବଇ। ମୁଁ ଏଇଟା ଫାର୍ଷ୍ଟ ଭାବିଥିଲି, ଆସ କାର୍ତ୍ତିକ ମାସ ସଇଲା, ଭୟଙ୍କର ଭାବରେ ଚିକେନ ଖାଇବା। କିନ୍ତୁ ପରେ ଜାଣିଲି ଆରେ ଆଷାଢ, କାରେ କାର୍ତ୍ତିକ, ମାରେ ମାର୍ଗଶିର, ବଇରେ ବୈଶାଖ। ଏଇ ଚାରିଟା ମାସ ପବିତ୍ର ମାସ। ତେଣୁ ତାକୁ ମାନିବା ପାଇଁ ବାଲି ଉପରେ ହୁଏ ବୋଲି ଏ ଯାତ୍ରା, ଆକୁ ବାଲିଯାତ୍ରା କହନ୍ତି। ହଁ ନା? ନା ନା, ବାଲି ଦୀପକୁ ଯାଉଥିଲେ ବୋଲି। ହଁ, ମୁଁ ବି ଏଇଟା ବହୁତ ଦିନ ଯାଇ ଜାଣିଥିଲି। ବାଲି ପଠାରେ ତ ବାଲି ଉପରେ ହଉଛି ବାଲିଯାତ୍ରା। ଆଉ ଯଦି ପିଚୁ ଉପରେ ହେଇଥାନ୍ତା, ଏଟା ପିଚୁ ଯାତ୍ରା ହେଇଥାନ୍ତା, ନହେଲେ ଘର ହେଇଥିଲେ ଘର ଯାତ୍ରା। କିନ୍ତୁ ମୁଁ ପରେ ଜାଣିଲି ଯେ ନା, ବାଲି ଦୀପକୁ ଯାଉଥିଲେ ଆମ ଓଡିଆ ପୁଅମାନେ, ସାଧବ ପୁଅମାନେ, ତାଙ୍କୁ ପାଇଁ ଏଇଟା ବାଲିଯାତ୍ରା। ବହୁତ ଭୁଲ ଭାଲ କଥା ଆମ ଭିତରେ ରହିଯାଏନି। ଗୋଟେ ଝିଅକୁ ଥରେ, ଏବେକାର ଝିଅକୁ ପଚାରିଲି, ମାଲୋ, ଭାଲୁକୁଣି ଓଷା କଣ? କହିଲା, ଯୋଉ ଓଷାରେ ଭାଲୁ ଦିହରୁ ଉକୁଣି ବାଛନ୍ତି। କିନ୍ତୁ ମୁଁ ତାକୁ କହିଲି, ଭାଲେଣ୍ଟାଇନ ଡେ କଣ? ଖଟୁରୁ ଡେଇଁ ପଡିଲା, ଫେବୃଆରୀ 14, ଫେବୃଆରୀ। ମାନେ ସଂସ୍କୃତି ପରମ୍ପରା ଆସିକି ଆଜି କୋଉ ଜାଗାରେ ପହଞ୍ଚିଲାଣି। ମାଣବସା ଆଜି ସକାଳେ, ଏଇଟା କାହାକୁ କହିବା କଥା ନୁହେଁ, ଆଜି ସକାଳେ 11:30 ବେଳେ ମୋ ସାଇଡ ଘର ଗୋଟେ ଭାଉଜକୁ ଦେଖିଲି, 11:30 ବେଳେ ନାଇଟ୍ ପିନ୍ଧିକି ବୁଲୁଛନ୍ତି। ମୁଁ କହିଲି, ଆଜି ମାଣବସା ଗୁରୁବାର, ଏଗୁଡ଼ା ଧର୍ମ ଛଡା କାମ, ତମେ ନାଇଟ୍ ପିନ୍ଧିକି ବୁଲୁଛ 11ଟା ବେଳେ? କହିଲେ, ହେ ପପୁ, ତମେ ଜାଣିନ, ସେ ମାଣବସା ବହୁତ ଧନ୍ଦା। ମୁଁ କହିଲି, ମାଣବସା କଣ ଧନ୍ଦା? ନା, ରାତିରେ ଅରୁଆ ଚାଉଳ ଆଣେ, ତାକୁ ବତୁରା, ସକାଳୁ ବାଟେ, ଝୋଟି ପକା। ମୋ ହାତରେ ଲକ୍ଷ୍ମୀ ପାଦ ହବ ନାହିଁ, ସେ କୁକୁର ପାଦ ଭଳିଆ ଦେଖାଯିବ। ମୁଁ କହିଲି, ତାମାନେ କଣ ତମେ ଝୋଟି ପକାଉନ? ହଁ, ପକଉଛି। ମୁଁ କହିଲି, କେମିତି? ଲକ୍ଷ୍ମୀ ପାଦ ଷ୍ଟିକର ମିଳୁଛି 5 ଟଙ୍କା ଲେଖା, ଗେଟ୍ ପାଖରୁ ମାରି ଆଣୁଛି, ଲକ୍ଷ୍ମୀ ଏଇପଟେ ଆସ, ଏଇଠି ଡାହାଣକୁ ଇଣ୍ଡିକେଟର, ଏଇଠି ବାଁକୁ ଯାଅ, ଏଇଟା ମୋ ଗଡ଼ରେ ପଶିଯାଅ। ମାନେ ସଂସ୍କୃତି ପରମ୍ପରା। ଏଇ ଭୁବନେଶ୍ୱରରେ ଦେଖିବେ, ଇଞ୍ଜିନିୟରିଂ କଲେଜ ଯେତିକି ଅଛି, ତାଠାରୁ କମ ଚା ଦୋକାନ, ଫାଷ୍ଟ ଫୁଡ। ଯେତିକି ପିଲା ପାଠ ପଢୁଛନ୍ତି, ତାଙ୍କର ମ୍ୟାକ୍ସିମମ୍ 100ରୁ 99 ଜଣଙ୍କର ଟାଇଟେଲ ହଉଛି ରାଉତ, ବେହେରା, ଷଡଙ୍ଗୀ, ମିଶ୍ର, ଜେନା, ଆମ ଓଡିଆ ପିଲା। କିନ୍ତୁ ଯେତେବେଳେ ରାସ୍ତାରେ ଯାଉଥିବେ, ଏମିତି କଥାବାର୍ତ୍ତା କରିବେ, ତମେ ଜାଣିବ ବୋଧେ ଜଷ୍ଟ ସିଆଡୁ ଆଇଲେ। एक्चुअली you know, मैं ना कल जब कॉलेज जा रही थी, एक टुका ने मेरे को देखा। ଏଇଟା କୋଉ ଭାଷା ହେଲା? ଏଇ ଯୋଉ ଭାଷାଟା ହେଲା, ଆକ୍ଚୁଆଲି you know English, मैं कल जब कॉलेज जा रही थी ହିନ୍ଦୀ, ଏକ ଟୋକା, ଟୋକା କୁଆଡୁ ପଳେଇଲା ନା? ଇଏ ବାପର ହେବେନି କି ଦାଦିର ହେବେ ନାହିଁ। ଆଜିକାଲି ଝିଅ ଲିପଷ୍ଟିକ ଲଗାଉଛନ୍ତି ଦାମିକା, ଏଲୋରେଲ ଫରେଲ କଣ ସବୁ ବଡ ବଡ କମ୍ପାନୀର। ସିଏ ଗୋଟେ ଗୋଟେ 350 400 ଟଙ୍କା ଲିପଷ୍ଟିକ ସିଏ ଲଗାଉଛନ୍ତି। ବାପା ଡାକିବେନି, ବାପା ଦିଥର ଉଠ, ବା ପୁଣି ପା। ଲିପଷ୍ଟିକ 350 ଟଙ୍କାରୁ 1500 ଟଙ୍କା, 15 ଟଙ୍କାର ସେଇଠି ସରିଗଲା। ତେଣୁ ଚେଞ୍ଜ କରିଦେଲେ ବାପାକୁ ଡାଡି। ଡାଡି ମାନେ ଡେଡ୍ ମାନେ ମଲା, ଡାଡି ମାନେ ମଲା ଭଳିଆ। ବାପାକୁ ଡାକୁଛନ୍ତି ମଲା ଭଳିଆ, ମାକୁ ଡାକୁଛନ୍ତି ଡାଇରେକ୍ଟ ମରିଯାଇଛି ଶବ। ମମି ମାନେ କଣ? ମିଶର ଦେଶରେ ମଲା ପରେ କଣ ମସଲା ଫସଲା ଦେଇ ଢାଙ୍କି ଦିଅନ୍ତି, ଏଗୁଡାକୁ ମମି ବୋଲି କହନ୍ତି। ବାପାକୁ କହୁଛନ୍ତି ମଲା ଭଳିଆ, ମାକୁ କହୁଛନ୍ତି ଡେଡ୍ ବଡି। ଇଏ ହଉଛି ଆଜିକା ଦିନର ଶିକ୍ଷା। ତ ସେ ଜାଗାରେ ସଂସ୍କୃତି ପରମ୍ପରାକୁ ବଞ୍ଚେଇବା ଲାଗି ଏଡ଼େ ସୁନ୍ଦର ଅନୁଷ୍ଠାନ ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ କମିଟି ପୁଣି ଥରେ ଆରମ୍ଭ ହଉ ହଉ 8 ବର୍ଷ ହେଇଗଲାଣି। ଛୋଟିଆ ପିଲାଟେ ଥିଲା, କେଡ଼େ ବଡ଼ଟେ ହେଇଗଲାଣି ଇଏ। 20ଟା ଷ୍ଟଲରୁ ଆରମ୍ଭ ହେଇଥିଲା, ଭାଷଣରେ ମୁଁ ଶୁଣିଲି ପାଖାପାଖି 1000 ଉପରେ ଷ୍ଟଲ ହେଇଗଲାଣି। ମତେ ଲାଗୁଛି ଆଉ ବର୍ଷେ 2 ବର୍ଷ ପରେ ଡାଉଟରେ ଲୋକ ପଡିବେ, ଏଇଟା କଟକ ବାଲିଯାତ୍ରା ନା ଭୁବନେଶ୍ୱର ବାଲିଯାତ୍ରା। ତ କମିଟିର ସମସ୍ତଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଆସିଲା ବେଳେ ମତେ ଆମର କୃଷ୍ଣା ମ୍ୟାଡାମ ଡାକିଛନ୍ତି। ମତେ କହିଲେ, ଆଉ ପପୁ, ତମେ ଷ୍ଟେଜକୁ ଯିବ। ମୁଁ କହିଲି, ଏଡେ ବଡ କମିଟିଟା, ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ମତେ କହିଲେ, ଏଇଠି ସବୁ ସେକ୍ରେଟାରୀ, ସବୁ ପ୍ରେସିଡେଣ୍ଟ। ମୁଁ କହିଲି, ଏଇଠି ସବୁ ସେକ୍ରେଟାରୀ, ସବୁ ପ୍ରେସିଡେଣ୍ଟ କେମିତି? କହିଲେ, ପପୁ, କହିଲ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି, ଲାଙ୍ଗୁଳା ନରସିଂହ ଦେବ। ନା, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, ତାହେଲେ 1200 ବଢେଇ କଣ ମୂଳାର ଚୁପା ଛଡଉଥିଲେ? 1200 ବଢେଇ କରନ୍ତି ରଜାଙ୍କ ନାଁରେ ଯାଏ। ଏଇଠି ଯେତିକି ପିଲା ବୁଲୁଛନ୍ତି, ସମସ୍ତେ ବେକରେ ଗୋଟେ ଗୋଟେ ଯୋଉ କାଗଜ ପକେଇକି, ସମସ୍ତଙ୍କର ଅବଦାନ ଅଛି ଏଡେ ବଡ କାର୍ଯ୍ୟକ୍ରମଟେ ପାଇଁ। ଏଟାକୁ ଆମେ କରୁଛୁ, ଯୋଉଥିପାଇଁ ୟା ନାଁ ହଉଛି ଆମ ଭୁବନେଶ୍ୱର ବାଲିଯାତ୍ରା। ମୁଁ କରୁଛି, ଏଠି କହିବା ଲୋକ କେହି ନାହାନ୍ତି। ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି ଦିଅନ୍ତୁ, ଏଡେ ସୁନ୍ଦର ଚିନ୍ତା।
ଜାଗାକୁ ନମସ୍କାର କଲି, କମିଟିର କର୍ମକର୍ତ୍ତା ମାନଙ୍କୁ ନମସ୍କାର କଲି। କମିଟି କର୍ମକର୍ତ୍ତାଙ୍କୁ ନମସ୍କାର କରିବା ନାକି ବାଧ୍ୟ, ନହେଲେ ଗଲାବେଳେ ପେମେଣ୍ଟ କାଟିବେ। ଏବେ ଦୀପ୍ତି ରେଖାଙ୍କ ଭଳିଆ ଏଡେ ସୁନ୍ଦର ଗାୟିକା ଏବଂ ଆଶୁତୋଷଙ୍କ ଭଳିଆ ଏଡେ ସୁନ୍ଦର ଗାୟକ ଥାଉ ଥାଉ ମୁଁ ମଝିରେ ପଶି ଆସୁଛି, ମତେ ଲାଗୁଛି ପାନମହୁରି ଚୁବେଇଲା ବେଳେ ବାଲି ବାହାରିଲେ ଯାହା, ମୋ ପରିସ୍ଥିତି ବର୍ତ୍ତମାନ ସେଇଆ। ଆପଣ କହିବେ, "ଏ କେଡ଼େ ସୁନ୍ଦର ଗୀତ ହାୟ ତ ପ୍ରେମର ଚାଲିଥିଲା, ଇଏ ଗୋଟେ ହଠାତ୍ ପଳେଇ ଆଇଲା, ଗୋଟେ କଣ ଗୋଟେ ଆସିକି ଛେନା କଦଳୀ ଏଇଠି ଗପିବ।" ତେଣୁ ଏତିକି କହି ମୁଁ ଶେଷ ନିଶ୍ୱାସ ତ୍ୟାଗ କରୁଛି। ନା ଆଉ ଶୁଣିବେ କଣ ଶୁଣିବେ? ଯେତେ ସମୟ ଯାଏ କହିବେ ମୁଁ କହିବି। ସେ ଦୀପ୍ତି ନ ଆସିଲା ଭାସିଗଲା ମୋର। ମୁଁ ଖାଲି ମଝିରେ ମଝିରେ କହିବି, ପଳେଇବି। ଆପଣ କହିବେ ନା ଆସୁଛେ, ଯିବିନି, ରାଣ ଯିବିନି। ଆପଣ ଜାଣିନାହାନ୍ତି, 1.5 ଲକ୍ଷ ଅଲଜିଆ ଯୋଉଦିନ ମରିଛନ୍ତି, ମୋର ସେଦିନ ଏକୋଇଶିଆ। ମାନେ ମୋର ଯିବାର ଚାନ୍ସ ନାହିଁ। ମୁଁ ଆକ୍ଚୁଆଲି କହିବାର କାରଣ ତିନି ଚାରିଟା ଅଛି। ପ୍ରଥମ କାରଣଟି ମୁଁ ଏଇଥିପାଇଁ କହିଲି ଯେ ମୁଁ ଯାହା କହୁଛି ତା ଆପଣମାନେ ଶୁଣୁଛନ୍ତି କି ନାହିଁ। ଯଦି ମୁଁ କହିବି ଆସୁଛେ, ସେ ପଛଆଡୁ ହେ ଯାବେ ପଳେଇବି। ମୁଁ କହିବି ଆସୁଛି, ଆପଣ କହିବେ ନା ଯିବିନି। ଏଇଟା ହେଲା ଫାଷ୍ଟ କାରଣ। 2 ନମ୍ବର କାରଣ, ମୁଁ ଯେତେବେଳେ ଷ୍ଟେଜକୁ ଆସିଲି, ଏଇଟା ଇମ୍ପୋର୍ଟାଣ୍ଟ କାରଣ, ଷ୍ଟେଜକୁ ଯେତେବେଳେ ଆସିଲି, ସେ ସାଉଣ୍ଡର ଭାଇ ଯେ ମତେ ଜଣକୁ ମାଇକ୍ରୋଫୋନ ଦେଇକି ପଠେଇଲେ, ମତେ କହିଲେ ଯାଉଛ 10 ମିନିଟ୍ ଗପିକି ପଳେଇ ଆସିବ। ମତେ ଏଇଠି କହିଲେ। ଆଚ୍ଛା, ମୋର ଗୋଟେ ପ୍ରୋବ୍ଲେମ ହଉଛି କଣ, ମୁଁ କାହିଁକି ପଳେଇବି ମନେ ପକାନ୍ତୁ। ଆଜିକି ଅନେକ ଦିନ ତଳେ ଗୋଟେ ମାଇକ୍ରୋଫୋନରେ ଲମ୍ବା ତାର ଲାଗେ, ଦେଖିଛନ୍ତି? ମାନେ ସେଇଠି ବସିଛନ୍ତି, ସେ ଗୋଟେ ତାର ଏଇଠିକି ଆସିଥିବ। ମୁଁ ଯଦି ଧର ଯାତ୍ରାରେ ତାର ଲାଗିଛି, ଦେଖିବେ ଟିକେ ଭାଇ ଇକୋ ଟିକେ ଦେଲେ। ଯାତ୍ରାରେ ମେଲୋଡି କେମିତି କରନ୍ତି ତାର ଲାଗିଲା ବେଳେ, ମୁଁ ଗୋଟେ କହୁଛି ଶୁଣନ୍ତୁ। ହ୍ୟାଲୋ, ଟିକେ ଇକୋ ଦେବେ। ହ୍ୟାଲୋ, ଏଇଟା ତାର। दूर हो तो क्या ख्यालों में तेरा, हम तो करेंगे दीदार, जिंदगी कम है पर जब तक दम है हम करेंगे तेरा इंतजार। तो प्यारे भाई और बहनों और दोस्तों, अब जो गाना हम आपके सामने लेके आ रहे हैं, गाने की बोल है नफरत की दुनिया को छोड़ के प्यार की दुनिया में खुश रहना मेरे यार। और इस गाने को लेके आ रहे हैं हमारे अनुष्ठान के बेहतरीन कलाकार माइकल पंचुआ, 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 ତାପରେ ପଞ୍ଚୁଆ। नफरत की दुनिया को छोड़ के खुश रहना। ନା କହିଲା, ତାରଟା ସନ୍ଧିରେ ନାଗଲା ଏଇଠି। खुश रहना ମେ। ସେଇ ସମୟରେ ମୁଁ ଯେତେବେଳେ ମଞ୍ଚକୁ ଆସେ, ମାଇକ୍ରୋଫୋନ ତାର ଲାଗିଲା ବେଳେ ଇଏ ସାଉଣ୍ଡ ଭାଇ ମତେ କହିବେ, ପପୁ ଯାଉଛୁ, 10 ମିନିଟ୍ ଗପିକି ପଳେଇ ଆସିବୁ। ସିଏ ଜାଣିନାହାନ୍ତି ମୋର ଥରେ ମେସିନ୍ ଷ୍ଟାର୍ଟ ମାନେ ବନ୍ଦ ହବ ନାହିଁ। 10 ମିନିଟ୍ କହିଲେ ସମ୍ଭାଳିଲେ, 12 ମିନିଟ୍ ପରେ ରାଗିବେ, 15 ମିନିଟ୍ ପରେ ତାଙ୍କ ହାତରେ ତାର ସିଆଡୁ ଝିଙ୍କିବେ। ଆଜି ଆମ ଭୁବନେଶ୍ୱର ବାଲିଯାତ୍ରାକୁ ଆସି ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି। ଏଡ଼େ ସୁନ୍ଦର ଅନୁଷ୍ଠାନ, ଏତେ ସୁନ୍ଦର ଶାନ୍ତି ଶୃଙ୍ଖଳା ମୁଁ ମୋ ଜୀବନରେ କେବେ ଦେଖିନି। କାରଣ କେହି ତାଳି ବି ମାରୁନାହାନ୍ତି, ଶୃଙ୍ଖଳା ନଷ୍ଟ ହେଇଯିବ ବୋଲେ। ବହୁତ ଭଲ କଥା କହିଲା ବେଳେ ଗୋଟେ। ତେଣୁ ଆଜି ଏଇ ମଞ୍ଚରେ ମୁଁ ମୋ ନିଜକୁ ଥାଇ ଅନ୍ୟମାନଙ୍କ ନିକଟରେ, ଆପଣଙ୍କ ନିକଟରେ ଏମିତି ତିନି ଥର ଖଣ୍ଡେ ଝିଙ୍କିଲା ପରେ ମୁଁ କଣ ଏତେ ଅଲଜିଆ? ଚାହିଁବି, ଚାହିଁଲେ ସେ ସାଉଣ୍ଡ ଭାଇ ସେଇଠୁ କହିବେ, ଇରେ ଶଳାଟି ପଳେଇ ଆସୁନୁ, ତତେ କୁହାଇଥିଲା 10 ମିନିଟ୍। ମୁଁ ସେତେବେଳେ ପଳଉଥିଲି। ଏବେ କିଳା ପଘା ନାହିଁ, ଦଉଡ଼ି ଖଣ୍ଡକ ନାହିଁ। ତାଙ୍କର କହିବା କଥା, ଆଲ ସଖୀ ଆପଣା ମହତ ଆପେ ରଖି, ଯୋଉ ଭଦ୍ରାମୀରେ ଯାଇଛୁ ଧନ ସେ ଭଦ୍ରାମୀରେ ପଳେଇ ଆସିବୁ, ଆଉ ଚିଆର ଫିଙ୍ଗିଲେ ଆମକୁ କହିବୁ ନାହିଁ। ତେଣୁ ମୁଁ କହିଲି ପଳେଇବି। ବୁଝିଗଲେ? ଆସୁଛି, ଯିବେନି। ଆଜିକାଲି ଗୋଟେ ଭଲ ଯଦି ଅଟକଉଛନ୍ତି, ଗୋଟେ କଥା କହୁଛି। ମୋର ଗୋଟେ ଗୀତ ଅଛି, ମା ଲୋ ମା ଏ ମଣିଷ ଜୀବନ ଟେନସନିଆ, ଶୁଣିଛନ୍ତି? ଆରେ ମା ଲୋ ମା ଏ ମଣିଷ ଜୀବନ ଟେନସନିଆ, ଏ ସକାଳୁ ଗଲେ ଗାଡି ଧୋକା, ପ୍ରେମ କଲେ ଧୋକା, ଆଉ ରାତିରେ ମଶା ଫୋଡ଼ି ପକାନ୍ତି ପାଇଲେ ଟିକେ ଫାଙ୍କା, କେମିତି ଏଠି ବଞ୍ଚିବି କହ ମୋ ମା, ଇଲୋ ମୋର ବାଜିଗଲାଣି ହାର ମାନିଆ। ମନେ ପଡିଲା ତ? ଏଇ ଗୀତଟିର ଅର୍ଥ ଆକ୍ଚୁଆଲି କବି ଡକ୍ଟର ନିର୍ମଳ ନାୟକ ଭାରି ଚମତ୍କାର କଥାଟେ ଲେଖିଛନ୍ତି, ମା ଲୋ ମା ଏ ମଣିଷ ଜୀବନ ଅତ୍ୟନ୍ତ ଟେନସନିଆ। ଆପଣ ଯଦି ଭାବିବେ ମୁଁ ଆଜି ବଢିଆ ପ୍ରୋଗ୍ରାମରେ ବସିଛି, ମୋର କିଛି ଟେନସନ ନାହିଁ, ଭଗବାନ ଯଦି ଥରେ ଟାର୍ଗେଟ କରିବେ ଏମିତି ଫସାଇବେ ବାଟ ପାଇବ ନାହିଁ, କୁଆଡେ ଯିବ। ତାଙ୍କ ଆଗରେ କିଏ ଟ୍ରେନରେ ଯାଉଥିଲେ, କମେଡି କଥା ନୁହେଁ, ସିରିୟସ କଥା, ହଠାତ୍ ବାହାନଗାରେ ଗୋଟେ ଆକ୍ସିଡେଣ୍ଟ ହେଲା, 1200 1500 ଲୋକ ମରିଗଲେ। ଗୋଟେ ହିସାବ କରି କହିଲେ, କିଏ କହିଲା ଡ୍ରାଇଭରର ଭୁଲ, କିଏ କହିଲା ସିଗ୍ନାଲ ଭୁଲ, ଆରେ ମରି ତ ଗଲେ ନା। ଭଗବାନଙ୍କର କିଏ ଜାଣିଥିଲା? ଏମିତି ଗୋଟେ ଘଟଣା ମୋର ବି ହେଇଥିଲା, ମୁଁ କହୁଛି।
ଆମର ଥରେ ହାଇଦ୍ରାବାଦରେ ଫିଲ୍ମ ସୁଟିଂ ଚାଲିଥାଏ ରାମୋଜୀ ଫିଲ୍ମ ସିଟିରେ। ଆମ ସିନେମା ଯେତେବେଳେ ସରିଗଲା, ପାଖାପାଖି 30-40 ଜଣ ହେଇଗଲୁ, ଆମେ ଓଡ଼ିଶାକୁ ଫେରିବୁ। ତେଣୁ ଆମେ କହିଲେ ଆଉ କାହିଁକି ଫ୍ଲାଇଟ୍ରେ ଯିବୁ, ଟ୍ରେନ୍ ବୁକ୍ କରିଦେଲୁ। ଆପଣମାନେ ଯିଏ ବି ଟ୍ରେନରେ ଗ୍ରୁପ୍ ହେଇକି ଯିବେ, ଦେଖିବେ ତାଠାରୁ ମଜା ପୃଥିବୀରେ କିଛି ନାହିଁ। ଆଉ ଗୋଟେ 15-20 ଜଣ, 40 ଜଣ ଯେତେବେଳେ ଦିଟା ବଗି ନେଇକି ବସିଗଲୁ, ଲାଗିଲା ମତେ ମୋ ବସ ସେଟା। ହେ ମନ ଆଉ ସେ ଟିଟି ଫିଟି ଆସିଲେ ଗୋଡ ଏମିତି ଦେଖେଇଦେଲୁ। ଏ ଉପରେ ଶୋଇକି ଜଣେ ଗୋଡ ଝୁଲେଇ ଦେଇ ଟିଟି ମୁହଁରେ ପାଦ ଏମିତି ପଳେଇଲା। ମାନେ ସେ ଭଳିଆ। କିଏ କୀର୍ତ୍ତନ କଲାଣି, କିଏ ବସିକି ସିଙ୍ଗିଡା ଖାଉଛନ୍ତି, କିଏ ତାସ ଖେଳିଲେଣି, କିଏ ଯାଇକି ଟ୍ରେନ ଦୁଆର ମୁହଁରେ ଝୁଲିକି ଦେଖୁଛି। ମାନେ ଆଜି ସନ୍ଧ୍ୟା 5ରେ ଆମେ ହାଇଦ୍ରାବାଦରେ ବସିଲୁ, ତା ପରଦିନ ସନ୍ଧ୍ୟା 5 ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ। ତେଣୁ ଏଇ ଯୋଉ 24 ଘଣ୍ଟା ଆମର ଗୋଟେ ମିଳିଗଲା। ରାତି 8:30 ଖଣ୍ଡେ ବେଳକୁ ଯିଏ ଯାହା ଖାଇକି ଶୋଇ ପଡିଲେ, ସକାଳୁ ସକାଳୁ ସବୁ ଉଠି ପଡିଲେ, କିଏ ତାସ ଖେଳୁଛି, କିଏ ସଂକୀର୍ତ୍ତନ, କିଏ ସିଙ୍ଗିଡା ଖାଉଛି, କିଏ ଯାଇକି ଦୁଆର ମୁହଁରେ ଫଟୋ ଉଠାଉଛି, ଟ୍ରେନ କେମିତି ବାଙ୍କି ବାଙ୍କି ଯାଉଛି, ଏମିତି ଚାଲିଛି। 8:30 ଖଣ୍ଡେ ହବ, ଟ୍ରେନ ପାଖାପାଖି 160 କି 70 ସ୍ପିଡରେ ଅଛି। ଯିଏ ଯେମିତି ଆନନ୍ଦରେ ବସିଛନ୍ତି। ଇରେ ଭାଇ, ବିଶ୍ୱାସ କରିବୁନି, ଟ୍ରେନ ଲାଇନରୁ ଓହ୍ଲେଇଲା, 160 ସ୍ପିଡ ଓହ୍ଲେଇଲା, ବିଲ ଆଡେ ପଳେଇଲା, ପୁରା ବିଲ ଧଡ଼ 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 ଧଡ଼, ମାନେ 1.5 କିଲୋମିଟର ଖଣ୍ଡେ ବିଲରେ ଯାଉଛି ଟ୍ରେନ। ମାନେ ଯିଏ ଉପରେ ବସିଥିଲେ ତଳେ, ଯିଏ ତାସ ଖେଳୁଥିଲେ ଦଳ ବଦଳ ହେଇଗଲା, ଯିଏ ସିଙ୍ଗିଡା ଖାଉଥିଲା ପାଟିରେ ପୁରେଇବା ବଦଳରେ ନାକରେ ପୁରେଇ ଦେଲା। ମାନେ ଯିଏ ଏଇଠି ଠିଆ ହେଇକି ଫଟୋ ଉଠୁଥିଲା, ସେ ସେପଟ ସାଇଡ ଝରକାରେ ଝୁଲିଛି। ଟ୍ରେନ 1.5 କିଲୋମିଟର ଖଣ୍ଡେ ଦୋଟା ଧୀଟା ରାକ୍ ଅଟିକିଲା। 1500 ଲୋକଙ୍କ ଭିତରୁ ଜାଣନ୍ତୁ 700ଙ୍କର ଗୋଡ ହାତ ନାହିଁ। କାହା ବେକରେ କିଏ ପଡିଯାଇଛି, କାହା ମୁଣ୍ଡ ପଛକୁ ହେଇଯାଇଛି। ମୁଁ ପଡିଥିଲି ତିନି ଜଣଙ୍କ ଉପରେ। ମୁଁ ଯଦି ତଳ ଲେବୁଲଟା ହେଇଥାନ୍ତି, ମରିଯାଇଥାନ୍ତି। ମାନେ ଆଉ 500 ଖଣ୍ଡେ ଯୋଉ ଆମେ ରହିଲୁ, "ଏଇ, ଚାଲ ସେ ଡ୍ରାଇଭରକୁ ପିଟିବା, ଶଳା ଏମିତି କଣ ଟ୍ରେନ ଚଲେଇଲା" ଆଉ କହିକି 500 ଖଣ୍ଡେ ଧାଇଁକି ଗଲୁ। ଏ ଡ୍ରାଇଭର, ଧନ୍ଦା ଚାଲ। ସେ ଡ୍ରାଇଭର କହୁଛି, ରୁହ ରୁହ ରୁହ, ସେମିତି ହୁଅନି। କଣ ରୁହ? ମରି ଯାଇଥାନ୍ତେ ବର୍ତ୍ତମାନ 1500 ଲୋକ। ନା ରେ ଭାଇ, ମୋ କଣ କଥାଟା ଶୁଣେଇବୁ ନା ଭାଇ। ଆରେ ଡ୍ରାଇଭର କହିଲା, ମୋ କଥା ଟିକେ ଶୁଣ, ଟ୍ରେନ ପୁରା 160 ସ୍ପିଡରେ ମୁଁ ନେଇକି ଯାଉଛି। ହଠାତ୍ ଦେଖିଲି 1 କିଲୋମିଟର ଖଣ୍ଡେ ଦୂରରେ ଟ୍ରେନ ଲାଇନରେ ଗୋଟେ +2 +3 ପଢିଲା ପିଲା ଟୋକାଟେ ଟ୍ରେନ ଲାଇନ ଉପରେ ଠିଆ ହେଇକି ଓଡ଼ିଶୀ ନାଚିଲା, ମଲି ମାଳ ଶ୍ୟାମକୁ ଦେବୀ। ମୁଁ କଣ କରିଥାନ୍ତି? ମୁଁ କଣ କରିଥାନ୍ତି? ଡ୍ରାଇଭର କହିଲା। ମୁଁ କହିଲି, କଣ କରିଥାନ୍ତୁ? ଆବେ ତମ ଟ୍ରେନ ଡ୍ରାଇଭରକୁ କୁହାଯାଇଛି 50ଟା ଲୋକକୁ ମାରିଦେଲେ ବି କିଛି ଅସୁବିଧା ନାହିଁ। ଆବେ ଯଦି ଜଣେ ନାଚିଲା, ଚଢେଇ ଦେଇଥାନ୍ତା ଉପରେ, ମରିଗଲେ ମରିଯାଇଥାନ୍ତା ଡୋ। ଡ୍ରାଇଭର କହିଲା, ରାଣ ଭାଇ, ତମ ବୁଦ୍ଧି ଯାହା ମୋ ବୁଦ୍ଧି ଡିଟୋ ସେଇଆ। ମୁଁ ବି ସେଇଆ କହିଲି, ଶଳାକୁ ମାରିଦେବି କହିକି ଟ୍ରେନ ନେଇଗନି। ଶଳା ହାରାମଜାଦା ସେ ଟ୍ରେନରୁ ଓହ୍ଲେଇକି ବିଲ ଆଡେ ଧାଇଁଲା, ମୁଁ ହେଣ୍ଡେଲ ବୁଲେଇଦେଲି। ଚିନ୍ତା କରନ୍ତୁ, ମାନେ ଆଜିକାଲିଆ ପରିସ୍ଥିତି, ପୁରା ସମୟ। ଆଶ୍ଚର୍ଯ୍ୟ ହେବେ, ଏଇଠି ଗୋଟେ ପ୍ରମାଣ ନେବି। କେତେ ଟୋକା ଅଛନ୍ତି ସବୁ ହାତ ଟେକିଲ। ଅନାନ୍ତୁ ଅନାନ୍ତୁ, ଦେଖିବେ ବୁଢା ନାହାନ୍ତି। ଦେଖନ୍ତୁ, ସବୁ ଟେକିଦେଲେ ହାତ। ସତରେ ବି ଆପଣ ବି ଜାଣିଥାନ୍ତୁ, ଓଡ଼ିଶାରେ ବର୍ତ୍ତମାନ ବୁଢା ନାହାନ୍ତି ଯେ। 65-70 ବର୍ଷର ବୁଢାକୁ ଦେଖିବ, ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରି ଗାଲ ଫୁଲେଇ ଦେବେ। ସିଏ କହିବେ, ଭେଣ୍ଡି ବୁଢା ନା ବାଇଗଣ ବୁଢା କିଏ ବେ? ମୋ ବୟସର ପିଲା ବାହା ହେଇନାହାନ୍ତି। ହଁ ନା ନା? ବୁଢା କୋଉଗୁଡା? ଯୋଉଗୁଡାକ ନଡା ପଚି ଯାଇଛି, ଧଳା ନଡା। ଦେଖିଲେ ଏଇଠି ଅଛନ୍ତି ଜଣେ ବି ନା, ସବ ଟୋକା। କାହିଁକି ମୁଁ କହିଲି, ଏଇ ଟୋକାଙ୍କ ପାଇଁ ପଦୁଟିଏ କହିବି ବର୍ତ୍ତମାନ। ଯୋଉମାନେ ବାହା ହେଇନ, ଟୋକା ଟିକେ ହାତ ଟେକି ଦେଲ, ବାହା ହେଇନାହ। ଭଉଣୀ ମାନେ ବି ଯୋଉମାନେ ବାହା ହେଇନ, ହାତ ଟେକି ଦିଅ। ଏଇଟା ଗୋଟେ ଦାମିକା କଥା। ଯୋଉମାନେ ବାହା ହେଇଛ ଶୁଣ ନାହିଁ, ତାଙ୍କ ନାଇଁ ମୁଁ କିଛି କରିପାରିବିନି, କାରଣ ମୁଁ ବି ବାହା ହେଇକି ଭୋଗୁଛି। ହଁ, ଯୋଉମାନେ ବାହା ହେଇନ, ତମେ ଏତିକି ଜାଣିଥାଅ, ମୋର ଦିଟି ପିଲା, ଦିଟି ପିଲାର ବାପା ମୁଁ। ତାମାନେ ଯୋଉମାନେ ବାହା ହେଇନ, ତମେ ମୋ ଠାରୁ ସାନ ହବ। ହଁ ନା ନା? ତିନିଟି ଜୀବନରେ ବଡ କଥା କହିବି, ଧନ ମୋର ମାନିବ? କୁହ, ହଁ ମାନିବୁ। ଏକ ନମ୍ବର କଥା ମାନିବ ବାପା ମା ମାନେ, ବାପା ମା ଯୋଉଠି ଫାଇନାଲ କରିବେ ସେଠି ବାହା ହବ ନାହିଁ। ମନେ ରହିଲା? ଏକ। ଦି ନମ୍ବର କଥା, ନିଜେ ବାଛିକି ଫାଇନାଲ କରିକି ବାହା ହବ ନାହିଁ। ଜଣେ କହିଲା, କଣ ବାଡୁଅ ରହିଯିବୁ ଏଇପଟରୁ। ତିନି ନମ୍ବର, ବାହା ହବ ନାହିଁ। କାହିଁକି? ପୁରା ସଲିଡ ପ୍ରଶ୍ନ ଆସିଲା, କାହିଁକି? ଯୋଉଟା ବାହା ହେଇନ ହୁଙ୍କୁ ହୁଙ୍କୁ ହଉଛ, ଯୋଉଟା ବାହା ହେଇଛନ୍ତି ତାଙ୍କ ମୁହଁକୁ ଦେଖ। ଏଇଠି ଯଦି ତାଙ୍କ ସ୍ତ୍ରୀ କି ନେଇକି ଆସିଥିବେ, ହସୁ ବି ନଥିବେ, ହସୁ ବି ନଥିବେ। କାରଣ ସ୍ତ୍ରୀ କହୁଣିଟା ଯୋଉ ଭାବିଥିବ ତ ଭାରି ପ୍ରେମରେ ବୋଧେ ସ୍ତ୍ରୀ କହୁଣି ରଖିଛି ନା, ଯଦି କୁଆଡେ ଚାହିଁ ସେ ଯୋଉ ସ୍ୱାମୀ ହସୁଥିବ। ମାନେ ମତେ ଥରେ, ଭାଇ ତମେ ରାଣରେ ଏଇଟା ହସିବା କଥା ନୁହେଁ, ସିରିୟସଲି କହୁଛି ହାର୍ଟରୁ।
ମତେ ଜଣେ ପଚାରିଲା, ପପୁ ଭାଇ, ଲଭ ମ୍ୟାରେଜ ଭଲ ନା ଆରେଞ୍ଜ ମ୍ୟାରେଜ ଭଲ? ମୁଁ କହିଲି, ମତେ ଆଗେ କହ, ବିଷ ଖାଇକି ମଲେ ଭଲ ନା ଦୌଡ଼ି ଦେଇକି ମଲେ ଭଲ? ଫାଇନାଲ ହଉଛି ଗାତୁ, ଆଉ କିଛି ଟେନସନ ନୁହେଁ। କେବଳ ଏତିକି କଥା ଜାଣିଥାନ୍ତୁ, ଏଇ ଯୋଉଗୁଡା ହୁଙ୍କୁ ହୁଙ୍କୁ ହଉଛନ୍ତି ବାହା ହେବେ ବୋଲି, 28, 29, 30 ହେଇଗଲାଣି, ତାଙ୍କୁ ଯାଇ ପଚାରିବ କଣ ହେବେ? ମୁଁ ବାହା ହେବିନି ନା କଣ? ମୋ ସାଙ୍ଗ ପିଲା ଗୁଡା ବାହା ହେଇକି ଦି ତିନିଟା ଲେଖା ପିଲା ଜନ୍ମ କଲେଣି, ମୋ ବାପ କଣ ମତେ ଷଣ୍ଢ ଡିକ୍ଲାର କରିଦେଲା? ମୁଁ ଯାଇକି ବାପାକୁ କହିବି, ବାପା ବାହା ହେବି, କହିହବ କି? କିଏ ଗୋଟେ ଯାଇ କୁହ। ଯୋଉଗୁଡା ହେଇନାହାନ୍ତି, ଯୋଉଗୁଡା ହେଇଯାଇଛନ୍ତି ତାଙ୍କ ମୁହଁ ଦେଖିବ ବର୍ଷା ଦେଢ ବର୍ଷ, କଣ କଣ, ଛି, ଲାଇଫ ବର୍ବାଦ ହେଇଗଲା। ବାହା ହେଇନଥିଲି, ରାତି 12ଟା ବେଳେ ଘରକୁ ଆ, 1 ବେଳେ ଘରକୁ ଆ, କେହି ଗୋଟେ ପଚାରୁ ନଥିଲେ। କହିବେ କ୍ଲବ ଘରେ ମିଟିଂ ଥିଲା, ଯାଇଥିଲା। ଏବେ କଣ ରାତି 9:30 ବେଳେ ଘରେ ପାଦ ଦଉ ଦଉ ସ୍ତ୍ରୀ କହୁଛି, ପାଟି ଶୁଙ୍ଗେଇଲା, ପିଇ ଦେଇକି ଆଇଛନ୍ତି। ଛି, ତମକୁ ବାହା ହେଇକି ମୋ ଲାଇଫ ବର୍ବାଦ ହେଇଗଲା। ମୁଁ ଖଣ୍ଡା ଧାରରେ ଚାଲୁନଥିଲି ନା ପିଣ୍ଡା ଧାରରେ ଚାଲୁନଥିଲି, ତମକୁ ବାହା ହେଇକି ମୁଁ ଖଣ୍ଡା ଧାରରେ ଚାଲୁଛି। ହେ ଭଗବାନ, କାଲି ମୋ ଦିହ ଛୁଇଁକି କହିଥିଲେ ମଦ ପିଇବନି, ପୁଣି ଆଜି ପିଇ ଦେଇକି ପଳେଇ ଆସିଛ। ପୁଣି ସ୍ୱାମୀକୁ, ଚୁପ୍, ତ ଦିହ ଛୁଇଁଥିଲି ନା ତ ବ୍ଲାଉଜ ଛୁଇଁଥିଲି ନା ନୂଆ ବ୍ଲାଉଜ? ଯୋଉଗୁଡା ହେଇନାହାନ୍ତି ହୁଙ୍କୁ ହୁଙ୍କୁ, ଯୋଉଗୁଡା ହେଇଯାଇଛନ୍ତି କୁଁ କୁଁ। ମାନେ ଆଙ୍କ ଉପରେ ଗୋଟେ ଗବେଷଣା କଲା ପରେ ଜାଣିବେ ପ୍ରେମଟା କେମିତି ବଦଳି ବଦଳି ଯାଏ। ନୂଆ ଯୋଉଗୁଡା ଆପଣଙ୍କ ଏରିଆରେ ବାହା ହେଇଥିବେ, ଏଇ 3 ମାସ 4 ମାସ ଭିତରେ କାଇଦା କରିକି ତାଙ୍କ ମୋବାଇଲ ଟିକେ ଦେଖିବେ, ତାଙ୍କ ସ୍ତ୍ରୀ ନା କଣ ସେଭ୍ କରିଛନ୍ତି, ଯୋଉଗୁଡା 15-20 ଦିନ। କାହିଁକି ମୁଁ ଏ କଥାଟା କହୁଛି? ବାହା ହବାଟା ପୁରା ଚୁଇଙ୍ଗମ ଖାଇବା ସାଙ୍ଗରେ ସମାନ। ଗୋଟେ ଟୋକା ଗଲା, ଟଙ୍କିକିଆ କଏନ ଦେଇକି ଗୋଟେ ବିଗି ବବୁଲୁ ଆଣିକି ପାଟିରେ ପକେଇଦେଲା, ରଗଡ଼ ମିଠା ରବର ଚୁବେଲା, ରଗଡ଼ ମିଠା ରବର। ନୂଆ ବାହା ହେଇଥିବ 3 ମାସ ଖଣ୍ଡେ, ତା ଦାନ୍ତ ଦେଖିବ, ତମକୁ ଲାଗିବ ସରପଞ୍ଚ କ୍ୟାଣ୍ଡିଡେଟ୍। କଣ ଏବେ ବାହାଘର ଲାଗି? ହଁ, ବାହାଘର ହେଇଛି, ଏଇ ଚେନ୍ଟା ଦେଇଛନ୍ତି, ଏଇ ଗାଡିଟା। ଇଏ ଯିଏ ଚୁଇଙ୍ଗମଟା କିଣିଛି, ମତେ କହିବେ, 10 ମିନିଟ ଚୁବେଇଲା ପରେ ଚୁଇଙ୍ଗମରେ ଆଉ ମିଠା ଥିବ କି? ପଇସା ଦେଇକି କିଣିଛି, ଫିଙ୍ଗି ଦବ କି ନା? ସେଇଟାକୁ ଚୁବେଇବ ଯେମିତି ବିଲେଇ ପାଟିରେ କଣ୍ଟା ଲାଗିବ, କାହିଁକି କିଣୁଥିଲି? ଇଏ ସ୍ୱାମୀ ବର୍ଷେ ପରେ ଦି ତିନି ଥର ବେଲନା ବାଡି ଟେକିଛି, କାଠ ଫାଳିଆ ଖାଇଗଲା ପରେ ସାଇଛି, ଛି ଶଳା, ଲାଇଫ ବର୍ବାଦ ହେଇଗଲା। ମୁଁ କାହିଁକି କହିଲି, ଏଇ ଯୋଉ ନୂଆ ବାହା ହେଇଛନ୍ତି ଟୋକା କହିଲି, 3-4 ମାସ ଭିତରେ ତାଙ୍କ ମୋବାଇଲ କାଇଦା କରିକି ଆଣି କେତେବେଳେ ପାସୱାର୍ଡ ଫିଟେଇକି ଦେଖିବେ ତା ସ୍ତ୍ରୀ ନା କଣ ସେ ଲେଖିଛି। ଦେଖିବ, 3 ମାସିଆ ବାହାଘର ଲେଖିଥିବେ ମାଇ ସୁଇଟ୍ ହାର୍ଟ, ମାନେ ସୁଇଟ୍ ଝରୁଛି, ଡାଇରେକ୍ଟ ହାର୍ଟରେ ପଡୁଛି। ବାହାଘର ବର୍ଷେ ପରେ ଯାଇକି ସେଇ ଟୋକାର ମୋବାଇଲ ଦେଖିବ, ସ୍ତ୍ରୀ ନା କଣ ସେଭ୍ କରିଛି, ଆଉ ଚୁଇଙ୍ଗମରେ ମିଠା ନାହିଁ, ସୁଇଟ୍ ହାର୍ଟ ନଥିବ, ଲେଖା ହେଇଥିବ ୱାଇଫ, WIFE। ଏଇ ଯୋଉ ଟୋକା ବି ବଚକାନିଆ କହିଲେ ଆମେ ବାହା ହବୁ ବାହା ହବୁ, ତାଙ୍କୁ ଯାଇକି ପଚାରିବ ୱାଇଫ ମାନେ କଣ, WIFE, କହିବେ ୱାଣ୍ଡରଫୁଲ ଇନଷ୍ଟ୍ରୁମେଣ୍ଟସ ଫର ଏନ୍ଜୟମେଣ୍ଟ। ମାନେ ଡବ୍ଲ୍ୟୁ ମାନେ ସ୍ତ୍ରୀ କି ଯନ୍ତ୍ର ବାକ୍ସ ଭାବିଛନ୍ତି। ବାହାଘର 2 ବର୍ଷ ପରେ ଯାଇକି ସ୍ୱାମୀକି ପଚାରିବ, ଧନରେ ୱାଇଫ ମାନେ କଣ, WIFE, କହିବ without information fighting every time. ବାହାଘର 3 ବର୍ଷ ପରେ ପଳେଇଲେ ଛୁଆ ପିଲା ପଳେଇ ଆସିବେ, ତେଣିକି ଲେଖା ହେଇଥିବ, ସ୍ତ୍ରୀ ନମ୍ବରଟା ଲେଖା ହେଇଥିବ ଶ୍ରଦ୍ଧା, ସାଇ, ଗୁଡୁ, ଓମ, ସୋମ, ଟିଙ୍କୁ, ବବୁଲୁ, ପିଙ୍କୁଲୁ, ପିଲାଙ୍କ ନାଁ। 4 ବର୍ଷ ପରେ ସ୍ୱାମୀ ବୁଝିଗଲା, ଶଳା ଇଏ ପିଲା ଛୁଆ ନୁହଁ କାହାରି, ଇଏ ଯିବ ଯିବ ବାହାରି, ଲେଖିଦେବେ ହୋମ। ସ୍ତ୍ରୀ ନମ୍ବରଟା ଲେଖା ହେଇଥିବ ଘର। 5 ବର୍ଷ ପରେ ଲେଖା ହେଇଥିବ ହିଟଲର। 6 ବର୍ଷ ପରେ ଆଉ ସେଭ୍ କରିବେନି। କିର୍ କିର୍ କିର୍, ସାର୍ କଲ୍ ଅଛି, ଦେଖିଲୁ ଲାଷ୍ଟକୁ 35 ଅଛି କି? ହଁ, କାଟିଦେ। ସାର୍ କିଏ? ଏଇ ଶଳା ସ୍ତ୍ରୀ କରିଥିବ, କାଟ। ସାର୍ ଟିକେ କଣ କଥା ହେଇଯାଉନି, ତା ଜୀବନରେ କଥା ଶିଖିଛି ସେ। ମୁଁ ଏଇନା କାମ ଦାମ ଛାଡି କହିବି ହେଲୋ, କହିବ ଆସିଲା ବେଳେ କ୍ଷୀର ପ୍ୟାକେଟଟା ନେଇକି ଆସିବ, ନହେଲେ ଆଳୁ ଅଧିକିଲେ। ତାଙ୍କ ମୁଣ୍ଡ ସେଇଆ ରଖ ଫକ୍। ଇଏ ହଉଛି ବାହାଘର କଥା। ତେଣୁ ଯୋଉଗୁଡା ହେଇନାହାନ୍ତି ଜମାରୁ ହୁଅନ୍ତୁ ନାହିଁ। ସମୟ ଘନେଇ ଆସିଲାଣି, ଆଉ ଅଧିକ ସମୟ ନେବି ନାହିଁ। ଯଦି କହିବେ ଗୋଟେ ଗୀତ ଗାଇବି, ଭଜନ ଗାଇବି। ଯେତିକି ଜଣ ନା କହୁଛ ହାତ ଟେକ, ମୁହଁକୁ ମାଇକ୍ରୋଫୋନ ଫିଙ୍ଗିବି। ରୁହ ମୋ ଭାଇ, ଟିକେ କଥା ଶୁଣରେ। କୋଉ ଜାଗାରେ ଟିକେ ଠାକୁର ଠାକୁରାଣୀଙ୍କ ନାଁ ଯଦି ନିଆଯାଉଥିବ, ସେ ଶିବ ହୁଅନ୍ତୁ, ତାରିଣୀ ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ କି କୃଷ୍ଣ ହୁଅନ୍ତୁ, 5 ମିନିଟ ହଉ ପଛେ କାଠେଇକି ଶୁଣିବ, କୋଉ ଗୋଟେ ବାଟରେ ଭଗବାନ ସେ ଭିତରେ ତମ ପାଇଁ ଗୋଟେ ଶୁଭ ଫଳ ରଖିଥିବେ। ତେଣୁ ଯଦି ଆଉ ଥରେ ପଚାରିବି, ଗୋଟେ ଭଜନ ଗାଇବି କି? ଫେର ହଁ ଅଧା ନା। ହ୍ୟାଲୋ, ଜଣା ପଡିଯିବ। ମଦ ଗୋଟେ ଖରାପ ଜିନିଷ, ତା ରହିବା ଉଚିତ କି? ଏଗୁଡାରେ ବି ହଁ ମାରୁଛ ମାନେ ତମ କଥା ଶୁଣିବା କଥା ନୁହଁ। ରେଡି ତ? ତେବେ ମା ତାରିଣୀଙ୍କର ଗୋଟେ ଚମତ୍କାର ଭଜନ ନା ଆଧୁନିକ ଗୀତ?
ଆଧୁନିକ ଭଜନ।
କନଫ୍ୟୁଜ ହେଉଛନ୍ତି, ଭଜନ ନା ଆଧୁନିକ ଗୀତ।
ଆଚ୍ଛା ହଉ, ସମୟ ଯେହେତୁ ଅତିରିକ୍ତ ହେଇଗଲାଣି, ତେଣୁ ଭଜନ ମୁଡରେ ବର୍ତ୍ତମାନ କେହି ନାହାନ୍ତି। ସମସ୍ତେ କହିବେ ଭଜନ କାର୍ଯ୍ୟକ୍ରମ 6ଟା 15, ବର୍ତ୍ତମାନ ରାତି 10ଟା 15ରେ ଆଉ ଜମାରୁ ନୁହଁ। ତେଣୁ ଆପଣମାନଙ୍କ ପାଇଁ ଯେହେତୁ ସମୟ କମ, ପୁଣି ଦୀପ୍ତିରେଖା ଅଛନ୍ତି, ଏକ ସୁନ୍ଦର ଗୀତ ନିଶା ନିଶା ରାତି। ରେଡି ତ?
ବିଶ୍ୱାସ କରନ୍ତୁ, ଆପଣ ଜମା ଆଙ୍କରିଂ କରନ୍ତୁନି, ଆମେ ଖାଇବାକୁ ପାଇବୁଟି।
ତମେ ମତେ ମଝିରେ ପଳେଇଲାରୁ ମତେ ଲାଗୁଛି ପପୁ ଭାଇ ଶୀଘ୍ର ସାର, ଆଉ ଲୋକ ବ୍ୟସ୍ତ ହଉଛନ୍ତି। ତମେ ମୋ ପାଖରେ ଆସିଲେ ଲାଗିବନି, ମୁଁ ଗୋଟେ କହୁଛି, ଇଏ ପଛେ ପଛେ ବୁଲୁଛନ୍ତି, ମତେ ଲାଗୁଛି ଶୀଘ୍ର ସାର, ଶୀଘ୍ର ସାର।
ମୁଁ କହିବାକୁ ଆଇଥିଲି ତ, ଆଉ ଦି ପଦ କୁହନ୍ତୁ।
କହିବି ତ?
ହଁ।
ଆଚ୍ଛା ହଉ।